କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୂତିମେଣ୍ଡିରେ ଉତ୍କଳମଣି ଯୁବକ ସଂଘ ପକ୍ଷରୁ ଆୟୋଜିତ 27ତମ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ତିନିଦିନିଆ ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଗେରୁପଡ଼ା ଓ ବୁଢ଼ାଦାନୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବୁଢାଦାନି ଟିମ୍ 1-0 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ ଟ୍ରଫି ସହ 6666 ଟଙ୍କା ଏବଂ ଉପବିଜେତା ଦଳକୁ 4444 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଡିସିପ୍ଲିନ୍ ଟିମ୍ ଭାବେ ରାମାଡ଼ି ଦଳକୁ ଏକ ଫୁଟବଲ ପୁରସ୍କାର ଭାବେ ପ୍ରଦାନ କରାଯାଇଥିଲା। ସେହିଭଳି ବେଷ୍ଟ ଗୋଲକିପିଂ ପାଇଁ ବୁଢ଼ାଦାନୀ ଦଳକୁ ହ୍ୟାଣ୍ଡ ଗ୍ଲୋଭ୍ସ, ବେଷ୍ଟ ସ୍କୋରର ଭାବେ ଷ୍ଟୁଡ୍ ବୁଟ୍ ପୁରସ୍କାର ଭାବେ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମାରୁତି ସେନାର କନ୍ଧମାଳ ଜିଲ୍ଲା ସଂଯୋଜକ ଇନ୍ଦ୍ରମଣି କହଁର, ଖଜୁରୀପଡ଼ା ବ୍ଲକ ଯୁବ ସାମ୍ବାଦିକ ବିକାଶ କୁମାର ଦିଗାଲ, ସାମ୍ବାଦିକ କୁନା ଦିଗାଲ, ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମଲ୍ଲିକ, ପୂର୍ବତନ ସରପଞ୍ଚ ଲମ୍ବୋଦର ମାଝୀ, ସମିତି ସଭ୍ୟା ଉଷାବତୀ ଗଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ ପଟ୍ଟନାୟକ, କୁଇ ସମାଜ ଯୁବ ପରିଷଦ ସମ୍ପାଦକ ଅଚ୍ୟୁତ ଜାନି, ଲ୍ୟାମ୍ପସିଏସ୍ ଏମ୍ଡି ପ୍ରଦୀପ ସେଠୀ, ମେଦିନୀଶ୍ୱର ମଲ୍ଲିକ, ଯୁବ ସଂଘ ସଭାପତି ଦେବରାଜ ମୁଖୀ, ସମ୍ପାଦକ ସମୀର ପ୍ରସାଦ ଝାଙ୍କର, ତାରିଣୀ ସେନ ମଲ୍ଲିକ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଆସ୍ତିକ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସୁଜିତ କୁମାର କଅଁର, ବିରୂପାକ୍ଷ ଦେହୁରୀ, ଅଭୟ ମଲ୍ଲିକ, ନୀଳଲୋହିତ ମଲ୍ଲିକ, ତାପସ ଦଣ୍ଡିଆ, ଆଶିଷ ମୁଖୀ, ଜ୍ୟୋତିରଞ୍ଜନ ମଲ୍ଲିକ, ଦିବ୍ୟରଞ୍ଜନ ମଲ୍ଲିକ, ଗୋଲକ ବିହାରୀ ମଲ୍ଲିକ, ଯଶବନ୍ତ ନାରାୟଣ ସାହୁ, ଲଳିତ ସାଗର ଝାଙ୍କର, ନିର୍ମଳ ବିଷୋୟୀ, ଗଗନ ମଲ୍ଲିକଙ୍କ ସମେତ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହା ପୂର୍ବରୁ ଉଦ୍ଘାଟନୀ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର, ସମ୍ମାନିତ ଅତିଥି ଭାବେ କୁଇ ସମାଜ ଯୁବା ପରିଷଦ ସମ୍ପାଦକ ଅଚ୍ୟୁତ ଜାନି ଯୋଗ ଦେଇଥିଲେ। ସେହିଭଳି ପ୍ରତିଯୋଗିତାର ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ଦୂତିମାଣ୍ଡି ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖଜୁରୀପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।